ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି ବି ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସାମାଜିକ ମଙ୍ଗଳ ଏବଂ ଜନହିତକର ଯୋଜନା ବଳରେ କରିଛନ୍ତି ଭୋଟ ଭିକ୍ଷା। ପ୍ରଚାର ବେଳେ ତାଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳର ବିଧାନସଭା ପ୍ରାର୍ଥୀ ବାସନ୍ତୀ ମାରାଣ୍ଡି, ଯାହାକି ଘର ଘର ଗାଁ ଗାଁ ବୁଲିକି ପ୍ରଚାର କରୁଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି। ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ସିଧାସଳଖ କଥା ହେବା ମ୍ୟାଡ଼ାମ ସହିତ, କେଉଁଭଳି ଭାବେ ଲୋକମାନେ ସମର୍ଥନ ଦେଉଛନ୍ତି, କେଉଁ କେଉଁ ପ୍ରସଙ୍ଗ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି।
ଯେଉଁମାନେ ନୂତନ ଭାବରେ ରାଜନୀତି କରିଥାନ୍ତି, ସେମାନେ ବିକାଶର ଧାରା ଜାଣିନଥାନ୍ତି। ମୁଁ 97ରୁ ରାଜନୀତି କ୍ଷେତ୍ରକୁ ଆସିଛି। ଭାଇସ୍ ଚେୟାରମ୍ୟାନ୍, ଦୁଇଥର ଚେୟାରମ୍ୟାନ୍ ଏବଂ ବର୍ତ୍ତମାନ ବି ମୁଁ PS member ଅଛି। ଅଲରେଡ଼ି ମୁଁ ଜିତି ସାରିଛି ଚାରି ଥର। ତେଣୁକରି ମୋତେ ବିକାଶ କରିବାର କିଛି ଅସୁବିଧା ହେବନି। ପୂର୍ବରୁ ଯେଉଁ ବିକାଶ ଗୁଡ଼ା ଅଧୁରା ହେଇକି ରହିଛି, ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଆପଣ ପ୍ରତି ଅଞ୍ଚଳକୁ ବୁଲୁଛନ୍ତି, ପ୍ରକୃତରେ ଆପଣ ଦେଖୁଛନ୍ତି ସମର୍ଥନ କେମିତି ମିଳୁଛି ମ୍ୟାଡ଼ାମ, ଲୋକଙ୍କ ସମର୍ଥନ କେମିତି ମିଳୁଛି?
ବହୁତ ବିପୁଳ ସଂଖ୍ୟାରେ ସମର୍ଥନ ଅଛି, ବିପୁଳ ସଂଖ୍ୟାରେ ମୋର ସମର୍ଥନ ଅଛି। ମୋତେ ଖୁସି ଲାଗୁଛି, ସବୁ ଗାଁରେ ଆମକୁ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ ଧାରାକୁ ଦେଖିକି ଗ୍ରହଣ କରୁଛନ୍ତି, ବାସନ୍ତୀ ମାରାଣ୍ଡିର ରାଜନୀତିର କ୍ୟାରିୟରକୁ ଦେଖିକି ଗ୍ରହଣ କରୁଛନ୍ତି।
କେମିତି ଦେଖୁଛନ୍ତି ଏ ମେଣ୍ଟକୁ ଆଉ କେମିତି ଦେଖୁଛନ୍ତି ଏ ଯେଉଁ ଲଢ଼େଇକି?
ମାନେ ବିଜୁ ଜନତା ଦଳର ବିକାଶ ଆଗରେ ସମସ୍ତଙ୍କର କାମ ଫିକା ପଡ଼ିଯାଉଛି। ମୋଦି ସରକାର ଯେତେ ବଡ଼ ବଡ଼ ଭାଷଣ ଦେଲେ ବି ତା ଭାଷଣ ଆଉ ଓଡ଼ିଶାକୁ ଛୁଇଁ ପାରିବନି।
ମ୍ୟାଡ଼ାମ, କହିପାରିବେ ଆପଣ ଯଦି ବିଧାୟକ ହୁଅନ୍ତି କେଉଁ କେଉଁ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଆପଣ ଧ୍ୟାନ ଦେବେ?
ମୁଁ ପ୍ରଥମ ଧ୍ୟାନ ଦେବି ଯେ ସାଧାରଣ ଜନତା ମୋତେ ଯେଉଁ ବିକାଶ ଧାରାକୁ ନେଇକି ମୋତେ ଭୋଟ ଦେବେ ଏବଂ ମୋତେ ଯେଉଁ ଭୋଟଟା ଦେବେ, ମୁଁ ତାଙ୍କର କେମିତି ସେମାନେ ବାହାରକୁ ନ ଯିବେ ଏବଂ ନିଜ ଗାଁରେ ରହି ନିଜ ଛୁଆ ପିଲା ଏବଂ ନିଜର ସାଂସାରିକ ଜୀବନକୁ ଛାଡ଼ିବେନି, ନିଜ ସ୍ତ୍ରୀକୁ ନିଜ ମା ବାପାକୁ ନ ଛାଡ଼ି କେମିତି ଯିବେ, ସେଇ ହିସାବରେ ମୁଁ ତାଙ୍କୁ ସାହାଯ୍ୟ କରିବି।
ଏପଟେ କହିପାରିବା ଏଠି ମହିଳା କାର୍ଡ଼ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କୁ ଡାଇରେକ୍ଟ କହିପାରିବା ଗୋଟେ ଆଦିବାସୀ ଲୋକମାନଙ୍କ ଭିତରେ ଗୋଟେ ଯାଇଥାଏ, ଆଦିବାସୀ ଲୋକମାନେ ଆଗକୁ ଯାଇପାରିବେନି, ଭଲ ବଡ଼ ଜାଗାରେ ପହଞ୍ଚି ପାରିବେନି। ପ୍ରକୃତରେ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କାମଟା କରିଛନ୍ତି, ପ୍ରକୃତରେ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଆଗକୁ ପହଞ୍ଚିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆପଣ କହିପାରିବେ?
ନା, ମହିଳାମାନଙ୍କୁ ସମ୍ମାନ ତ ଦେବେ ସିଏ, ଏମିତି ବି ସେ ମହିଳାମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ମହିଳାମାନେ ଘରୁ ବାହାରିବେ ବୋଲି ତାଙ୍କୁ ବିଭିନ୍ନ ଯୋଜନାରେ ସେ ସାମିଲ କରିଛନ୍ତି।
ମ୍ୟାଡ଼ାମ୍ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଏ ଯୋଜନାକୁ ଲକ୍ଷ୍ୟ କରିକି ଏଇ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ ଭୋଟ ଦେବେ। ଅନ୍ୟପଟେ କହିପାରିବା ସେ କହିବା କଥା ହେଲା ଆମେ ଜିତି ସାରିଛୁ, ଖାଲି ରାଇରଙ୍ଗପୁର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସେ ଜିତି ସାରିଛନ୍ତି ବୋଲି ଯାହା କହିଛନ୍ତି। ଯଦି ସରକାର ଆସେ, ଯାହାକି ମୁଖ୍ୟତଃ ଏଇ ଯେଉଁ ସମସ୍ୟା ରହିଛି, ଚାଷ ସମସ୍ୟା, ଶିଳ୍ପ ସମସ୍ୟା, ବେକାରୀ ସମସ୍ୟା ଉପରେ ଧ୍ୟାନ ଦେବେ ଏବଂ ଏ ଯେଉଁ ମହିଳାକୁ ଅଗ୍ରାଧିକାର ଦେଇଥିବାରୁ ମୁଖ୍ୟମନ୍ତ୍ରୀ ସେ ଧନ୍ୟବାଦ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।